ଡେଙ୍ଗୁ ପାଇଁ ବଢୁଛି ଭୟ। କଟକ ସହରରେ ଡେଙ୍ଗୁ ନିୟନ୍ତ୍ରଣ ମୁକାବିଲା ପାଇଁ ସିଏମସି ସଜାଗ। ଦୁଇଟି ପବ୍ଲିକ ହେଲ୍ଥ ଟିମ୍ ଗଠନ। ଘରକୁ ଘର ବୁଲି ଲୋକଙ୍କୁ କରାଯାଉଛି ସଚେତନ। ସପ୍ତାହରେ ଗୋଟିଏ ଦିନ ଡ୍ରାଇ ଡେ ପାଳନ ପାଇଁ ପରାମର୍ଶ। ଗଞ୍ଜାମ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଗାଡ଼ିରେ ଚିପ୍ ଲଗାଇବାକୁ ମାଫିଆଙ୍କର ଉଦ୍ୟମ। ଡ୍ରାଇଭରକୁ ଯାଚିଥିଲେ 5 ଲକ୍ଷ ଟଙ୍କା। ମାଫିଆଙ୍କର କାର୍ଯ୍ୟ ସନ୍ଦେହରେ ବ୍ରହ୍ମପୁର ଥାନାରେ କେସ୍ କଲେ ତହସିଲଦାର ସଂଘମିତ୍ରା। ଜୀବନ ପ୍ରତି ବିପଦ ଆଶଙ୍କାରେ ଲୋଡ଼ିଲେ ସୁରକ୍ଷା। ସୁଦର୍ଶନପୁର ବାଇଗଣର ଚାହିଦା ଯେମିତି, ଦାମ ବି ସେମିତି। 1 ନମ୍ବର ହୋଲସେଲ ମାର୍କେଟରେ କିଲୋ 140 ଟଙ୍କା। ଶ୍ରାବଣ ମାସରେ ପନିପରିବା ଦର ବୃଦ୍ଧିକୁ ନେଇ ଅତିଷ୍ଠ ଲୋକେ। ବ୍ୟବସାୟୀ ସଂଘ କହିଲା, ମାସ ଶେଷ ଯାଏଁ ରହିବ ଉଚ୍ଚା ଦର। ବ୍ରହ୍ମପୁର ରେଳ ଷ୍ଟେସନ ଉନ୍ନତିକରଣ ପାଇଁ ହେଉଥିବା ଗଛ କଟାକୁ ବିରୋଧ କଲେ ସବୁଜ ବାହିନୀ। ସାମାଜିକ ଅନୁଷ୍ଠାନ ଓ ପରିବେଶବିତ୍ ବିକାଶ ନାଁରେ ବିନାଶ କରୁଥିବା ଅଭିଯୋଗ। ଷ୍ଟେସନ ମ୍ୟାନେଜରଙ୍କୁ ସାକ୍ଷାତ କରି ଗଛ କଟା ବନ୍ଦ କରିବାକୁ ଦେଲେ ଦାବିପତ୍ର। ଶ୍ରାବଣ ମାସର ପ୍ରଥମ ସୋମବାର ପ୍ରମୁଖ ଶୈବପୀଠରେ ଭକ୍ତଙ୍କର ଗହଳି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ପୁରୀ ଲୋକନାଥଙ୍କର ପୀଠ ଜଳଲାଗି ପାଇଁ ଧାଡ଼ି ଲଗାଇଲେ କାଉଡ଼ିଆ।